କେନ୍ଦ୍ରାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ବନ୍ଧୁ ମିଳନ। କେନ୍ଦ୍ରାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ 1991 ବ୍ୟାଚ୍ର ଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଞ୍ଚରେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଛାତ୍ରୀମାନେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 1991 ବ୍ୟାଚ୍ର ଛାତ୍ରୀମାନେ ବିଦ୍ୟାଳୟ ପରିସରରେ ଏକ ଥଣ୍ଡା ପାନୀୟ ଜଳ ବା ଫ୍ରିଜର ମେସିନ୍ ପ୍ରଦାନ କରିଥିଲେ।
ଏଇ ଟିଚରସିପ୍ କାମ କରୁଛି ତ ଆମ ପିଲାମାନେ ଯେଉଁ ମୁଁ କରୁଛି ଏବେ ଯେଉଁ ଟିଚରସିପ୍, ମୁଁ ଦେଖୁଛି ପିଲାମାନଙ୍କ ପାଖରେ ଯେଉଁ ଆଗ ଭଳି ଆମେ ଯେମିତି ଟିଚରମାନଙ୍କୁ ଭକ୍ତି କରୁଥିଲୁ, ଗୁରୁଜୀ ଗୁରୁମାମାନଙ୍କୁ ପୂଜା କରୁଥିଲୁ, ପିଲାମାନଙ୍କ ଭିତରେ ନାହିଁ। ତ ଆମେ ଗୋଟେ ପଦକ୍ଷେପ ନେଇଛୁ, ପିଲାମାନେ ଟିକେ ଶିଖନ୍ତୁ ଟିଚରମାନଙ୍କୁ କେମିତି ସମ୍ମାନ ଦେବା କଥା, କେମିତି ଘରେ ଗୁରୁଜନମାନଙ୍କୁ ସମ୍ମାନ ଦେବା କଥା। ତ ଆମେ ସେଇଟା ଶିଖାଇବା ପାଇଁ ଇଏ ଗୋଟେ ପଦକ୍ଷେପ ନେଇଛୁ। ଆଉ ଗୁରୁଜୀ ଗୁରୁମାମାନଙ୍କର ଆମେ ବହୁତ ତାଙ୍କୁ ଭଲ ପାଉ ବୋଲି ତାଙ୍କୁ ଖୋଜିଲୁ। ସେମାନଙ୍କ ଆଶୀର୍ବାଦରେ ଆମେ ଆଜି କିଏ ଇଞ୍ଜିନିୟର, ଡକ୍ଟର, ଟିଚର ସବୁ ଲାଇନ୍ରେ ଯାହା ଯାହା ହେଇଛନ୍ତି। ତ ଆମେ ସେଇଗୁଡ଼ାକୁ ସବୁ ଗୁରୁମାମାନଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଯେ ଏକାଠି ହେଇଛୁ।
ଏ ପ୍ରତ୍ୟେକ ବର୍ଷ ହୁଏ ନା କ'ଣ କେମିତି?
ହଁ, ଆମେ ଏଇଟା ଆର ବର୍ଷରୁ ଆରମ୍ଭ କରିଥିଲୁ, ଏବେ ପ୍ରତ୍ୟେକ ବର୍ଷ କରିବାର ବି ଯୋଜନା କରୁଛୁ। ଆମେ ସେଠି ଗୁରୁମାମାନଙ୍କୁ ଭକ୍ତି କରୁଥିଲୁ, ଗୁରୁମାମାନଙ୍କୁ ସମ୍ମାନ ଦେଉଥିଲୁ। ଏବେ ପିଲାମାନେ ଟିକେ ଆଡ଼େଇ ରହୁଛନ୍ତି, ଗୁରୁମାମାନଙ୍କୁ ଦେଖିଲେ ବୁଲେଇକି ପଳାଉଛନ୍ତି। ତ ସେଇଗୁଡ଼ାକୁ ଆମେ ଟିକେ ଫିଲ୍ କରୁଛୁ ଯେ ଆମେ କେମିତି କରୁଥିଲୁ, ସେଇଟା ଟିକେ ସମ୍ପର୍କଟା ଟିକେ ଲ୍ୟାକ୍ କରୁଛି। ତେଣୁ ଆମେ ସେଇଟା ପଦକ୍ଷେପ ନେଉଛୁ ଯେ ପୁଣି ସେ ସମ୍ପର୍କ ଆସିଯାଉ, ପିଲାମାନେ କିଛି ଶିଖନ୍ତୁ। ସେମାନଙ୍କୁ ତ ଆମେ ଶିଖେଇବା ପାଇଁ ହେଇଛୁ।
ଆପଣଙ୍କ ବେଳେ ମାଡ଼ ଖାଇଥିଲେ?
ମାଡ଼ ଖାଇ ନା, ଆମେ ମାଡ଼ ଖାଇନୁ, କିନ୍ତୁ ସେତେବେଳେ ଥିଲା ଟିକେ, ହଁ, ଡର ଥିଲା, କିନ୍ତୁ ଆମେ କଥାରେ ଡରି ଯାଉଥିଲୁ, ମାଡ଼ ଯାଏଁ ବି କଥା ଯାଉନଥିଲା।
ଏବେ?
ଏବେ ପିଲାଙ୍କୁ ତ ମାଡ଼ ଉଠିଗଲାଣି, କଥା ବି କହିବା ପାଇଁ ବି ଭାବୁଛୁ ଦିଥର।
ଏହି ଫ୍ରିଜର ମେସିନ୍କୁ ପୂର୍ବତନ ଶିକ୍ଷୟିତ୍ରୀ ଶ୍ରୀମତୀ ହରପ୍ରିୟା ଦେବୀ ଶୁଭ ଉଦ୍ଘାଟନ କରିଛନ୍ତି। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଛାତ୍ରୀମାନଙ୍କୁ ପାଠ ପଢ଼ାଇଥିବା ଶିକ୍ଷୟିତ୍ରୀଙ୍କ ଠାରୁ ସମାଜ ଗଠନ କ୍ଷେତ୍ରରେ ଗୁରୁ ଶିଷ୍ୟାଙ୍କ ଭୂମିକା ଓ ସମ୍ପର୍କ ବିଷୟରେ ବକ୍ତବ୍ୟରେ ଉପଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର 1991 ବ୍ୟାଚ୍ର ଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ମିଶ୍ରଙ୍କ ପ୍ରୟାସରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ୟାଚ୍ ଛାତ୍ରୀମାନେ ଆରତୀ ମହାନ୍ତି, ଭାଗ୍ୟଲକ୍ଷ୍ମୀ ପତି, ବିଜୟଲକ୍ଷ୍ମୀ ଦାସ, ନମିତା ମହାନ୍ତି, ସୁନିତା ବିଶ୍ୱାଳ, ରଶ୍ମିତା ପଣ୍ଡା, ଦୀପ୍ତିମୟୀ ସାହୁ, ଶ୍ରଦ୍ଧାଞ୍ଜଳି ସିଂ, ବିଷ୍ଣୁପ୍ରିୟା ଦାସ, ମମତା ମହଳିକା, ନିରୋଜବାଳା ଦାସ, ମୀନାକ୍ଷୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.